ମୌସୁମୀ ବର୍ଷାରେ ଭୁଶୁଡ଼ିଲା ଘର, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ଆମେ ଅଛୁ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ପାଇକେନ୍ଦୁର ପଞ୍ଚାୟତର ବେଙ୍ଗେର ଗ୍ରାମରେ। ଆପଣ ଦେଖିପାରୁଥିବେ ଏହାର ଦୃଶ୍ୟ, ଏହି ଘରଟା ଭୁଶୁଡ଼ି ପଡ଼ିଛି। ଏହି ଇନ୍ଦିରାବାସ ଓ ଅନ୍ତ୍ୟୋଦୟର ବାଟବରଣା ନୁହେଁ ତ, ଯାହାଫଳରେ କି ଯେଉଁ ଉଚିତ ହିତାଧିକାରୀ ଯେଉଁମାନେ ଘର ପାଇବାର ଯୋଗ୍ୟ ଅଛନ୍ତି, ସେମାନେ ଘର ପାଇପାରୁନାହାନ୍ତି। ଏହି ଯେତେବେଳେ ଏହି ମା ତାର ଛୁଆକୁ ଯେତେବେଳେ ସେ ସ୍ତନ୍ୟପାନ କରୁଥିଲେ, ବିସ୍କୁଟ ଖୁଆଉଥିଲେ, ସେହି ସମୟରେ ଏହି ଘରଟା ଭୁଶୁଡ଼ି ପଡ଼ିଛି। ମାନେ ଭଗବାନଙ୍କ ବଶତଃ ଏହି ଛୋଟ ଛୁଆ ଏବଂ ତାଙ୍କ ମାର ଜୀବନ ବର୍ତ୍ତି ଯାଇଛି। ଆମ ଗହଣରେ ତାଙ୍କ ଯେଉଁ ଘର ଭୁଶୁଡ଼ି ପଡ଼ିଛି, ସେଇ ମା ଅଛନ୍ତି ଆମ ପାଖରେ। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଆପଣ ନା?
ତରୁଲତା ଶବର।
କାଣା ହେଲା?
ଘର ଭୁସୁଲୁଥିଲି ସକାଳେ ନା, ମୋର୍ ଛୁଆକେ ବିସ୍କୁଟ ଖୋଉଥିଲି ଆର୍ ଘର ଭୁସୁଲି ଗଲା। ଧାଇଁ ଆସିଲି, ଦେଖିଲି ଯେ ଘର ଭୁସୁଲି ଯାଇଛି। ଜମି ବାଡ଼ା ଥିଲା ଲୋକ ତ ଘର ମାନେ ମିଲୁଛେ, ଗରିବ ଲୋକେ କେଁ କରବା, ଘର ନାଇଁ ମିଲବାର। ଆମକେ ଯେନ୍ତା କରବେ ଘର ମିଲବାର, ଏଇଟା ହଉ ଘର।
ଦେଖନ୍ତୁ, ସେ କହିବା ଅନୁଯାୟୀ ଯାହା ପାଖରେ ଜମି ଅଛି, ଯାହା ପାଖରେ ଗାଡ଼ି ଅଛି, ସେମାନଙ୍କର ପ୍ରଶାସନ ସହିତ ମଧୁଚନ୍ଦ୍ରିକା ଅଛି, ଯାହାଫଳରେ କି ସେମାନଙ୍କୁ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉଛି, ଯାହାଫଳରେ କି ଗୋଟିଏ ଛୋଟିଆ ଘର ଯାହାକୁ ଦିଆଯାଉଛି, ସେ ଦି ମହଲା ମାନେ ଯେଉଁ 2 ଲକ୍ଷ 3 ଲକ୍ଷ ଟଙ୍କା ଯାଉଛି, ସେଇ ଜାଗାରେ 5 ଲକ୍ଷ ଟଙ୍କା ଖର୍ଚ୍ଚ କରି ସେମାନେ ଘର ତିଆରି କରୁଛନ୍ତି। ମାନେ ଏହି ଉଦାହରଣଟା ପ୍ରତ୍ୟେକ ପଞ୍ଚାୟତରେ ଦେଖିବାକୁ ମିଳିବ। ପ୍ରତ୍ୟେକ ପଞ୍ଚାୟତରେ ଯେଉଁମାନଙ୍କୁ ହିତାଧିକାରୀମାନଙ୍କୁ ଯଦି ପ୍ରକୃତରେ ସେମାନେ ବାରମ୍ବାର ଯଦି ଚେକ୍ କରିବେ, ଅନୁଧ୍ୟାନ କରିବେ, ନିହାତି ଭାବରେ ଏହି ଇନ୍ଦିରାବାସ, ଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିହାତି ଭାବରେ ଏହାର ବିକଳ ଚିତ୍ର ଆପଣ ନିହାତି ଭାବରେ ଦେଖିପାରିବେ। ଆମେ ଏହି ମା ଯେତେବେଳେ ସେ ଛୁଆକୁ କ୍ଷୀର ପିଆଉଥିଲେ, ସେହି ସମୟରେ ଘର ଭୁଶୁଡ଼ି ପଡ଼ିଲା। ମାନେ ସେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ପ୍ରଶାସନକୁ ସେ ଗୁହାରି କରୁଛନ୍ତି, ଯେମିତି ହେଲେ ଘର ଖଣ୍ଡିଏ ଦିଅ। ଯାହା ପାଖରେ ଜମି ନାହିଁ, ତାଙ୍କ ସ୍ୱାମୀ ସେ ଦାଦନ ଖଟିବା ପାଇଁ ସେ ବାହାରକୁ ଯାଉଛନ୍ତି ଏବଂ ତାଙ୍କ ସେଇ ରୋଜଗାର ମେଣ୍ଟାଉଛନ୍ତି, ଯାହାଫଳରେ କି ତାଙ୍କ ପରିବାର ପ୍ରତିପୋଷଣ ହେଉଛି। ଏହି ନ୍ୟୁଜ୍ ପ୍ରସାରଣ ପରେ ପ୍ରଶାସନ କି ପ୍ରକାର ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ରୁଦ୍ରପ୍ରସାଦ ମୁଣ୍ଡଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।